ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, 2 ଦିନର ବିରାମ ପରେ, ପାଖାପାଖି 2ରୁ 3 ଦିନର ବିରାମ ପରେ ରାଜ୍ୟରେ ପୁଣି ଲଘୁଚାପ ସକ୍ରିୟ ହେବାକୁ ଯାଉଛି ଏବଂ ଗତ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଏକ ଲଘୁଚାପ ସକ୍ରିୟ ହେବା ସହିତ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟଟି ସକ୍ରିୟ ହେବ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି। ଯାହା ସୂଚନା ରହୁଛି, ବର୍ତ୍ତମାନ ସୁଦ୍ଧା ଆଗାମୀ 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପରବର୍ତ୍ତୀ ସମୟରେ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ ଏହି ଘୂର୍ଣ୍ଣିବଳୟ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେବେ ଆସନ୍ତା 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସହିତ ରାଜ୍ୟରେ କେତେ ମାତ୍ରାରେ ବର୍ଷା ହେଉଛି ବା ପ୍ରଭାବ କିଭଳି ରହିବ ଓଡ଼ିଶା ଉପରେ, କେଉଁଆଡ଼େ ଗତି କରିବ ଏ ଘୂର୍ଣ୍ଣିବଳୟ ଏବଂ ଯଦି ଲଘୁଚାପ କ୍ଷେତ୍ରରେ ଏହା ପରିଣତ ହୋଇଯାଉଛି, କେତେ ମାତ୍ରାରେ ରାଜ୍ୟରେ ବୃଷ୍ଟିପାତ ହେଉଛି, ତା ଉପରେ ସମସ୍ତଙ୍କର ନଜର ରହୁଛି। ରାଜ୍ୟରେ ଏବେ ବି ଯଦି ଆମେ ଦେଖିବା, 10ରୁ କିଛି କମ୍ ପ୍ରତିଶତ ନିଅଣ୍ଟିଆ ବର୍ଷା ଏବେ ବି ରହିଛି। କିଛି ଜିଲ୍ଲା ଏବେ ବି ରହିଛି ଯେଉଁ ଜିଲ୍ଲାରେ ଏବେ ବି ନିଅଣ୍ଟିଆ ବର୍ଷା ରହିଛି। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଯେତିକି ଆବଶ୍ୟକତା ରହିଥିଲା ତାଠାରୁ ଅଧିକ ମଧ୍ୟ ବର୍ଷା ହୋଇଛି। କିନ୍ତୁ ଏବେ ବି କିଛି ଜିଲ୍ଲା ରହିଛି ଯେଉଁ ଜିଲ୍ଲାରେ ଏବେ ବି ନିଅଣ୍ଟିଆ ବର୍ଷା ରହିଛି, ତାକୁ ଏହି ଲଘୁଚାପ ବର୍ଷା ଭରଣା କରିବା ନେଇ ମଧ୍ୟ ଆଶା କରାଯାଉଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ସୂଚନା ରହୁଛି, ଯାହା ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହେବା ସହିତ ଏହି ଘୂର୍ଣ୍ଣିବଳୟ ଧୀରେ ଧୀରେ ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବା ସହିତ ଏହା ଧୀରେ ଧୀରେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରା ରହିଛନ୍ତି ପ୍ରତିନିଧି। ସୁମନ୍ତ, ଆଗାମୀ 24 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। କ'ଣ ଅପଡେଟ୍ ରହୁଛି? ଏହି ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ କିଭଳି ଭାବରେ ସୃଷ୍ଟି ହେବ, କେଉଁଆଡ଼େ ଗତି କରିବ, କିଭଳି ପ୍ରଭାବ ରହିବ ଓଡ଼ିଶା ଉପରେ?
ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି, 24 ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ବାଂଲାଦେଶ ଓ ପଶ୍ଚିମ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଦ୍ୱାରା ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ଗତି କରୁଛି ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସମ୍ଭାବନା ରହିଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ତାହା ଲଘୁଚାପର ରୂପ ନେବ। ତେଣୁ କଥା ହଉଛି, ଦକ୍ଷିଣ ପଶ୍ଚିମ ଦିଗରେ ତାହା ଗତି କରୁଛି, କିନ୍ତୁ ଓଡ଼ିଶା ଉପରେ କଣ ଇମ୍ପାକ୍ଟ ରହିବ ଏବଂ କୋଉ ଜିଲ୍ଲାକୁ ଆଲର୍ଟ ରହିବ ଏବଂ ବିଶେଷ କରିକି କଣ ସତର୍କତା ସୂଚନା ଜାରି କରାଯିବ, ସେ ସଂକ୍ରାନ୍ତରେ ଗୋଟିଏ ପଟେ ଏସ୍ଆରସି ଏବଂ ଅନ୍ୟ ପଟେ ଯଦି ଆମେ କହିପାରିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସେ ସମ୍ପର୍କରେ ସୂଚନା ରଖିବେ। କିନ୍ତୁ ଯେହେତୁ ଗୋଟିଏ କୁହାଯାଉଛି ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ଯୋଉ ପ୍ରକାର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତେଣୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଲଘୁଚାପର ରୂପ ନେବ, ତେଣୁ ଗତିବିଧି ତାର କଣ ରହିବ ଏବଂ ବିଶେଷ କରିକି ଆମେ କହିପାରିବା ଲଘୁଚାପର ଇମ୍ପାକ୍ଟ କୋଉ କୋଉ ଜିଲ୍ଲାକୁ, ଏ ଯୋଉ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, କିନ୍ତୁ ସେ କୋଉ କୋଉ ଜିଲ୍ଲାକୁ ବିଶେଷ ଭାବରେ ପ୍ରଭାବ ପକେଇବ, ସେ ସଂକ୍ରାନ୍ତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଉ କିଛି ସମୟ ପରେ ସ୍ପଷ୍ଟୀକରଣ ରଖିବ।
ନିଶ୍ଚିତ ଭାବରେ ରାଜ୍ୟରେ ଏବେ ବି କିଛି ଜିଲ୍ଲା ରହିଛି ଯେଉଁ ଜିଲ୍ଲାଗୁଡ଼ିକରେ ଏବେ ବି ନିଅଣ୍ଟିଆ ବର୍ଷା ରହିଛି ସୁମନ୍ତ। ତେଣୁ ଏ ନିଅଣ୍ଟିଆ ବର୍ଷାର ଭରଣା ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାର ଦ୍ୱାରା ହୋଇପାରିବ କି? ଏ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର କ'ଣ ଅପଡେଟ୍ ରହୁଛି?
ଯଦି ଆମେ କହିପାରିବା, ରାଜ୍ୟରେ ଯେଭଳି ଭାବରେ ପ୍ରଥମେ କୁହାଗଲା ଯେ 16ଟି ଜିଲ୍ଲାରେ ପ୍ରଥମେ ନିଅଣ୍ଟିଆ ବର୍ଷା ଥିଲା ଏକ ମାସ ତଳେ, ତେଣୁ ଯାହା ଫଳରେ ମଧ୍ୟ ଭୂଇଁ ଫାଟି ଆଁ କରିଥିଲା, ଚାଷୀକୂଳ ହନ୍ତସନ୍ତ ହେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତା କିଛି ମାତ୍ରାରେ ଭରଣା ହେଲା। ଏଇ ଯୋଉ ଲଘୁଚାପ ଜନିତ ବର୍ଷା ହେଲା ଏବଂ ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି ହେଲା। ତା ସାଙ୍ଗରେ ମଧ୍ୟ ଆମେ ଦେଖିଛେ ମଧ୍ୟ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମଧ୍ୟ ତଳି ଅଞ୍ଚଳରେ ମଧ୍ୟ କିଛି କିଛି ଅଞ୍ଚଳରେ ପାଣି ପ୍ରବେଶ କରିଥିଲା। କିନ୍ତୁ କଥା ହଉଛି, ଏଇ ଯୋଉ ନିଅଣ୍ଟିଆ ବର୍ଷା ହେଇଛି, ଲଘୁଚାପ ଯଦି ଠିକଣା ଢଙ୍ଗରେ କାର୍ଯ୍ୟ କରେ, ତାହେଲେ ନିହାତି ଭାବରେ ଇଏ ମଧ୍ୟ ନିଅଣ୍ଟିଆ ବର୍ଷାକୁ କିଛି ମାତ୍ରାରେ ପୂରଣ କରିପାରେ ଏବଂ ଚାଷୀ କୂଳ ପାଇଁ ଆଶ୍ୱସ୍ତିକର ଖବର ହେଇପାରେ। ଏଇଥିପାଇଁ କାରଣ ଆମେ ଦେଖିଛେ, ଯେତେବେଳେ ନିଅଣ୍ଟିଆ ବର୍ଷା ହୁଏ ସେତେବେଳେ ଫସଲ ମଧ୍ୟ ଭଲ ହୁଏ ନାହିଁ ଏବଂ ଫସଲ ଉପରେ ତାର ଗୋଟେ ବଡ ପ୍ରଭାବ ପଡିଥାଏ ଏବଂ ଅମଳ ମଧ୍ୟ ଭଲ ହୁଏ ନାହିଁ। ତେଣୁ ଚାଷୀ କୂଳ ମଧ୍ୟ କ୍ଷତିରେ ପଡିଥାନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ସବୁଠୁ ବଡ କଥା ହଉଛି କି ଯଦି ଲଘୁଚାପ ରୂପ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନୁହେଁ ଏବଂ ଲଘୁଚାପ ହୁଏ, ତାହେଲେ ନିଅଣ୍ଟିଆ ବର୍ଷା ଯୋଉ ଜିଲ୍ଲା ଗୁଡ଼ିକରେ ରହିଛି, ତେଣୁ ତାହା ମଧ୍ୟ କିଛି ମାତ୍ରାରେ ଭରଣା ହେଇପାରେ ଏବଂ ଚାଷୀ କୂଳ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ହେଇପାରେ।
ନିଶ୍ଚିତ ଭାବରେ ସୁମନ୍ତ, ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ବିଭିନ୍ନ କ୍ଷେତ୍ରରେ ରାଜ୍ୟରେ କେତେ ପରିମାଣର ବର୍ଷା ହୋଇଛି, ତାପରେ ତ ବିସ୍ତୃତ ଭାବରେ ସମସ୍ତେ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସୁମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ସୁମନ୍ତ ସୁନ୍ଦରାୟ, ଅଧିକ ସୂଚନା ଦେଉଥିଲେ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଯେଉଁ ସବୁ ନିଅଣ୍ଟିଆ ବର୍ଷା ରହିଥିଲା ତାହା ଭରଣା ହେବାର ସମ୍ଭାବନା ରହୁଛି, କାରଣ ଆଗାମୀ 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏହି ଲଘୁଚାପ କ୍ଷେତ୍ର ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟରୁ ଧୀରେ ଧୀରେ ଏହା ଘନୀଭୂତ ହେବା ପରେ ସୃଷ୍ଟି ହେବ। ଏ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପରବର୍ତ୍ତୀ ସମୟରେ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ଏ ଘୂର୍ଣ୍ଣିବଳୟ ପରବର୍ତ୍ତୀ ସମୟରେ ରାଜ୍ୟରେ କେତେ ମାତ୍ରାରେ ବର୍ଷା କରାଉଛି ତାପରେ ସମସ୍ତଙ୍କର ନଜର ରହିବ।